ଲୋକଙ୍କୁ କହିବା ଶୁଣିଥିବେ ଯେ କ୍ରୋଧ ଅଧିକ ଆସିବା ଦ୍ୱାରା ମସ୍ତିଷ୍କ ଭାରାକ୍ରାନ୍ତ ହୋଇ ଫାଟିବାକୁ ଲାଗେ। କିନ୍ତୁ ବାସ୍ତବତା ଏହାଠୁ ଅଧିକ ଭୟଙ୍କର ଅଟେ। କ୍ରୋଧ ସମ୍ପୂର୍ଣ୍ଣ ଶରୀରକୁ ରୋଗିଣା କରିଦିଏ। ଏହାଛଡ଼ା ହାର୍ଟ, ମସ୍ତିଷ୍କ ଓ ପେଟର ବିଭିନ୍ନ ସମସ୍ୟା ମଧ୍ୟ ଦେଖାଯାଏ। ବାଲ୍ଟିମୋର ଜୋନ୍ଙ୍କ ହପକିନ୍ସ ଡାକ୍ତରଖାନାରେ କାର୍ଡିଓଲୋଜି ବିଭାଗର ଗବେଷଣାରେ ଦର୍ଶାଯାଇଛି ଯେ କ୍ରୋଧ ଦ୍ୱାରା ଶରୀରରେ ନ୍ୟୁରୋ ହରମୋନ ଅଧିକ ପ୍ରଭାବିତ ହୋଇଥାଏ, ଯାହାକି ଏମର୍ଜେନ୍ସିରେ ପହଞ୍ଚିଯାଏ। ଏପରି ସ୍ଥିତିରେ ଜୀବନ ମଧ୍ୟ ଯାଇଥାଏ। କ୍ରୋଧ ଆମର କାର୍ଡିଓ ଭାସ୍କୁଲାର ସିଷ୍ଟମକୁ ନେଇ ନର୍ଭସ ସିଷ୍ଟମକୁ ମଧ୍ୟ ପ୍ରଭାବିତ କରିଥାଏ। କ୍ରୋଧ ପକାଇଥାଏ ଶରୀରର ସମସ୍ତ ଅଙ୍ଗରେ ପ୍ରଭାବ। ହୃତ୍ପିଣ୍ଡ ଉପରେ ପ୍ରଭାବ ପକାଏ କ୍ରୋଧ। ଉକ୍ତ ଗବେଷଣାର ଗବେଷକମାନେ ଜାଣିବାକୁ ପାଇଛନ୍ତି ଯେ କ୍ରୋଧ ଆମ ଶରୀରର ଧମନୀଗୁଡ଼ିକୁ ସଂକୁଚିତ କରିଦେଇଥାଏ। ଅତ୍ୟଧିକ କ୍ରୋଧ କାର୍ଡିଓଭାସ୍କୁଲାର ରୋଗ ଯେପରିକି ଉଚ୍ଚ ରକ୍ତଚାପ କିମ୍ବା କୋଲେଷ୍ଟ୍ରଲ ରହିଥିଲେ ହାର୍ଟ ଆଟାକ୍ ହେବାର ସମ୍ଭାବନା ରହିଥାଏ। ଏହାଛଡ଼ା କ୍ରୋଧ ଆମର ଇମ୍ୟୁନି ସିଷ୍ଟମକୁ ପ୍ରଭାବିତ କରେ। ଏହାଛଡ଼ା ଧମନୀରେ ବ୍ଲକେଜ୍ ଆସିଥାଏ, ମସ୍ତିଷ୍କ ବିକାର ଘଟିଥାଏ। ବ୍ରୋକନ୍ ହାର୍ଟ ସିଣ୍ଡ୍ରୋମର ବିଶେଷଜ୍ଞଙ୍କ ମତରେ କ୍ରୋଧ ଆସିବା ଦ୍ୱାରା ମସ୍ତିଷ୍କ ଠିକ୍ ଭାବେ ନିଷ୍ପତ୍ତି ନେବାରେ ସକ୍ଷମ ହୋଇପାରିନଥାଏ। ମଣିଷ ନିଜର କ୍ରୋଧ ସମୟରେ ସେହି କାର୍ଯ୍ୟକୁ କରିବାକୁ ପସନ୍ଦ କରେ, ଯାହାଦ୍ୱାରା ସେ ଅନ୍ୟକୁ କଷ୍ଟ ଦେଇପାରିବ। କ୍ରୋଧ ଦ୍ୱାରା ସ୍ମରଣ ଶକ୍ତି ଦୁର୍ବଳ ହୋଇଥାଏ, କୌଣସି କାର୍ଯ୍ୟରେ ଧ୍ୟାନ କେନ୍ଦ୍ରିତ ହୋଇନଥାଏ। ପେଟ ସମ୍ବନ୍ଧୀୟ ସମସ୍ୟା ଦେଖାଯାଏ। ଭାବନା ଓ ପେଟ ମଧ୍ୟରେ ଗଭୀର ସମ୍ବନ୍ଧ ରହିଛି। କ୍ରୋଧ କାରଣରୁ ଗ୍ୟାଷ୍ଟ୍ରୋ ସମସ୍ୟା ଦେଖାଯାଉଛି। ଖାଦ୍ୟ ଠିକ୍ ଭାବେ ହଜମ ହୋଇନଥାଏ। କୋଷ୍ଠକାଠିନ୍ୟ ସମସ୍ୟା ଦେଖାଯାଇଥାଏ। କ୍ରୋଧ ଦ୍ୱାରା ମାଂସପେଶୀ ଅଧିକ ସକ୍ରିୟ ହୋଇଥାଏ। ଅନେକ ସମୟରେ ଅନ୍ତରେ ସମସ୍ୟା ମଧ୍ୟ ଦେଖାଯାଏ। ଏପରିକି ଡାଇରିଆ ସମସ୍ୟା ମଧ୍ୟ ଦେଖାଯାଏ। ଭୋକ ମଧ୍ୟ ହୋଇନଥାଏ। ନିଜକୁ ସୁସ୍ଥ ରଖିବା ପାଇଁ ଠିକ୍ ଭାବେ ଶୋଇବା ଉଚିତ। କ୍ରୋଧକୁ ନିୟନ୍ତ୍ରଣ କରିବା ଉଚିତ ହୋଇନଥାଏ, କିନ୍ତୁ ଆମେ ଏହାକୁ ଚାହିଁଲେ ଠିକ୍ କରିପାରିବା। କ୍ରୋଧ ନିୟନ୍ତ୍ରଣ କରିବା ପାଇଁ ଯୋଗ ଓ ପ୍ରାଣାୟାମ କରିବା ସହିତ ଗଭୀର ନିଦ୍ରାରେ ନିୟମିତ ଶୋଇବା ଆବଶ୍ୟକ।